ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁଙ୍କ ସଭାପତିତ୍ୱରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ୟୁଥ୍ ରେଡ୍ କ୍ରସ୍ ୟୁନିଟ୍ ଆନୁକୂଲ୍ୟରେ ଆୟୋଜିତ ବିଶ୍ୱ ଏଡ୍ସ ଦିବସ ସଚେତନତା କାର୍ଯ୍ୟକ୍ରମରେ ୟୁଥ୍ ରେଡ୍ କ୍ରସ୍ର କାଉନସିଲର ଦୀପାଞ୍ଜଳି ଦାସ ସ୍ୱାଗତ ସମ୍ବର୍ଦ୍ଧନା ଓ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ ଅରବିନ୍ଦ ଦାସ ଯୋଗଦାନ କରିଥିବା ବେଳେ ଅଧ୍ୟାପକ ଚନ୍ଦନ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଏଡ୍ସର କାରଣ, ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ମୁକେଶ ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବକ୍ତୃତା, କୁଇଜ୍ ପ୍ରତିଯୋଗିତା ହୋଇଥିଲା। ପରିଶେଷରେ ଅଧ୍ୟାପିକା ଶତାବ୍ଦୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଧ୍ୟାପକ ଶତ୍ରୁଘ୍ନ ମେହେର, ଅସୀମ ବିଶ୍ୱାଳ, ସଚିନ ସମରଥ, ଉକ୍ତେଶ୍ୱର କାଣ୍ଡ, ଅଧ୍ୟାପିକା ସୋନାଲି ଶାହ, ସ୍ୱପ୍ନା ସାହୁ, ବୃନ୍ଦାବତୀ ପାଣ୍ଡେ ପ୍ରମୁଖ ସହଯୋଗ କରିଥିଲେ।